ଫ୍ରେଣ୍ଡସ୍, ଯଦି କୌଣସି କାରଣବଶତଃ ସ୍ପାଉସ୍ମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଲାଗି ରହୁଛି, ଜଣେ ଅନ୍ୟ ଜଣଙ୍କ ସହିତ ଏକମତ ହୋଇପାରୁନି, ତାଙ୍କର ଝଗଡ଼ା ଦୀର୍ଘ ଦିନ ଧରି କଣ୍ଟିନ୍ୟୁ କରୁଛି ଏବଂ ଗୋଟିଏ ଜାଗାରେ ସ୍ୱାମୀ ସ୍ତ୍ରୀ ଭାବରେ ରହିବା ତାଙ୍କ ପାଇଁ ଅସମ୍ଭବ, even if they are not maintaining their marital life by giving company to each other or cohabiting. So in this case, what shall be done? In this video, we shall analyze. ଗୋଟେ ଡିଭୋର୍ସର ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ ଆସିଯାଏ ଆପଣଙ୍କର ହିନ୍ଦୁ ମ୍ୟାରେଜ ଆକ୍ଟ 1956ର। ଯେତେବେଳେ ଆମେ ଡିଭୋର୍ସ ନେବାକୁ ମନସ୍ଥ କରୁ, ଡାଇରେକ୍ଟ ଡିଭୋର୍ସ ଯଦି ଆମେ ଡିଭୋର୍ସ ପାଇଁ ଆପ୍ଲାଏ କରିବା, ହୁଏତ ଆମ ଫରେ ଡିଭୋର୍ସ ଆସିପାରେ କି ନ ଆସିପାରେ, it depends upon the circumstances. But ତା ପୂର୍ବରୁ ସେକ୍ସନ୍ 9ର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଯେଉଁଟା ହେଉଛି ଆପଣଙ୍କ restitution of conjugal rights comes under section 9। ଏଇ ରେଷ୍ଟୋରେସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଯଦି ଆପଣଙ୍କ ଫରେ ପାସ୍ କରିଗଲା, ତାହେଲେ 100% ଆପଣ କନଫର୍ମ ହେଇଯାଆନ୍ତୁ ସେ ଆଗକୁ ଡିଭୋର୍ସ ମିଳିବାର ଚାନ୍ସ ରହିବ। ତେଣୁ କ'ଣ କରନ୍ତି କିଛି ସ୍ପାଉସ୍ ମାନେ? ଆଗେ ବହୁତ ତ ଗ୍ରାଉଣ୍ଡ ଥାଏ, କ୍ରୁଏଲିଟି ଥାଏ, ବାଇଗାମି ଥାଏ। ଏଇ ଯଦି କୌଣସି ସ୍ୱାମୀର ହଉ ବା ସ୍ତ୍ରୀର ହଉ, ଏଇ ସବୁ ଗ୍ରାଉଣ୍ଡସକୁ ନେଇକି ସେମାନେ କ'ଣ କରନ୍ତି ନା ଯାଆନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ଏବଂ ସେମାନେ ଦୀର୍ଘ ଦିନ ଧରିକି ଏକତ୍ର ରହନ୍ତି ନାହିଁ ଏବଂ ଯାହାଫଳରେ ସେମାନେ କ'ଣ କରନ୍ତି ନା କୋର୍ଟରେ ଆଶ୍ରୟ ନେଇକି ଡିଭୋର୍ସ ପାଇକି ଚାହାନ୍ତି ଏବଂ ଡିଭୋର୍ସ ଆପ୍ଲାଏ ମଧ୍ୟ କରନ୍ତି, ଡିଭୋର୍ସ ଆପ୍ଲିକେସନ୍ ଫାଇଲ୍ କରନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କର ସେକ୍ସନ୍ 9ଟାକୁ ସେମାନେ ଭୁଲି ଯାଆନ୍ତି, ଯେଉଁଟା ହେଉଛି କ'ଣ ନା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ। ତେଣୁ ଭିଡ଼ିଓକୁ ବଡ଼ କରିବାନି, ବହୁତ ଛୋଟ ବା ସାମୂହିକ ଭାବରେ ଯେତିକି ଇମ୍ପୋର୍ଟାନ୍ସ ପଏଣ୍ଟ ମୁଁ କହିବି। ତେଣୁ ଏଠି କହିଲା କ'ଣ ନା restitution of conjugal. Restitution means କ'ଣ ନା ସିମ୍ପଲ ଅର୍ଥରେ ଯଦି ଆମେ କହିବା, ତାକୁ ଆମେ କହିବା restoration. Restitution means restoration of a marital obligation. ସେଇ ମ୍ୟାରିଟାଲ ଓବ୍ଲିଗେସନ୍ ଯେଉଁଟା ଅଛି, ତାକୁ ଆମେ ଆଉ ଥରେ ରିଷ୍ଟୋରେସନ୍ କରିବା ପାଇଁକି କ'ଣ ସେକ୍ସନ୍ 9 ସେଇ ବିଷୟରେ ଏଣ୍ଟରଟେନ୍ କରୁଛି। ମନେକର ସପୋଜ ଏକ୍ସ ହଜବେଣ୍ଡ, ୱାଇ ହେଉଛି କ'ଣ ତାର ସ୍ତ୍ରୀ। ତେଣୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, whatever it may be the causes ବା what causes May ବି, କେଉଁ କ'ଣ କଜେସ୍ ଥାଉ, that does not matter. Cruelty ହେଇପାରେ ବା ସ୍ୱାମୀ ବାଇଗାମୀ ରହୁଛି ବା ତାକୁ ନ ଜଣେଇକି କ'ଣ ଆଉଟା ଜାଗାରେ ବାହା ହେଇଥିଲା, ତାକୁ ନ ଜଣେଇକି ଫ୍ରଡ଼୍ କରିକି ଆକୁ ବାହା ହେଇଛି, ଏମିତି ବହୁତ କିଛି କାରଣ ଥାଇପାରେ। କିନ୍ତୁ ପରେ ସେ ସ୍ତ୍ରୀ ଜାଣୁଛି ବା ସ୍ୱାମୀ ଜାଣୁଛି ଏଇସବୁ ରିଜିନ୍। ତେଣୁ ଏବଂ ତାକୁ ଡାଇରେକ୍ଟ ଆପଣ ଡିଭୋର୍ସ ପାଇଁକି ଯିବେନି। ଆପଣ କ'ଣ କରିବେ? ତାକୁ ଆଉଥରେ ଯଦି ସେ ଅନ୍ୟତ୍ର ରହୁଛି ବା ସେ ତା ବାପ ଘରୁ ପଳେଇ ଯାଇଛି ବା ଆଉ କେଉଁଠି ରହୁଛି, ତାକୁ ଆପଣ ନୋଟିସ୍ ଦେବେ। କ'ଣ କରିବା ପାଇଁ କି ନା ରିଷ୍ଟୋରେସନ୍ ଅଫ୍ ମ୍ୟାରିଟାଲ ଓବ୍ଲିଗେସନ୍, ତାର ଆଉଥରେ ଫେରି ଆସିବା ପାଇଁ ତାର ନୋଟିସ୍ ଦେବେ। ଯଦି ସେ ନୋଟିସ୍କୁ ପାଇକି ଯଦି ସେ ନ ଆସିଲା, ତାହେଲେ କ'ଣ ହେବ ନା ଏଠି ପ୍ରିଜ୍ୟୁମ୍ କରାଯିବ ଯେ ତାର ରହିବା ପାଇଁ ଇଚ୍ଛା ନାହିଁ ଏବଂ ତାପରେ ଆପଣ ଡିଭୋର୍ସ ଗ୍ରାଉଣ୍ଡ କରିବା, ଡିଭୋର୍ସ ଆଣିବା ପାଇଁ ବହୁତ କ'ଣ ହେବ, ଗୋଟେ ଗ୍ରାଉଣ୍ଡ ଖୋଲିଯିବ। ବୁଝିହେଲା? ତେଣୁ ଏଠି ହେଲା ରେଷ୍ଟିଟ୍ୟୁସନ୍ ଅଫ୍ ଯେଉଁ ଆପଣଙ୍କର କଞ୍ଜୁଗାଲ ରାଇଟ୍ସରେ ମୁଁ ଆପଣଙ୍କୁ କହୁଛି, ସେଠି ହେଉଛି କ'ଣ ଡ୍ୟୁଟି ଟୁ ଦୁଇଟା ଓବ୍ଲିଗେସନ୍ ଥାଏ, ମ୍ୟାରିଟାଲ ଓବ୍ଲିଗେସନ୍। ଗୋଟେ ସ୍ୱାମୀର ସ୍ତ୍ରୀ ସହିତ ବା ସ୍ତ୍ରୀର ସ୍ୱାମୀ ସହିତ ଦୁଇଟା ମ୍ୟାରିଟାଲ ଓବ୍ଲିଗେସନ୍ ଥାଏ, ଆପଣ ଜାଣୁଥିବେ କ'ଣ? ଡ୍ୟୁଟି ଟୁ କୋହାବିଟ୍ ପ୍ରଥମ, ଆଉ ଗୋଟେ ହେଉଛି କ'ଣ ନା duty to give company to each other, ପରସ୍ପର ଭିତରେ କ'ଣ ଗୋଟେ ଭଲ ଉତ୍ତମ ବୁଝାମଣା ଆଣିବା, ଆଉ ଗୋଟେ ହେଉଛି ଡ୍ୟୁଟି ଟୁ କୋହାବିଟ୍। ବୁଝିପାରୁଛ? ଯଦି if any spouse, ହଁ, if any spouse does not perform such obligation, so what will happen? Definitely କ'ଣ ହବ ନା he or she is not maintaining his or her marital obligation. ଯଦି ତାଙ୍କ ଭିତରୁ ଜଣେ କିଏ ତା ଭିତରୁ କ'ଣ କରେ, ସେଇ କାରଣ ଏଇ ଯେଉଁ ଜିନିଷ ଗୁଡ଼ିକ ଡ୍ୟୁଟି ଟୁ କୋହାବିଟ୍ ବା duty to give the company to each other, ଯଦି ଆ ଭିତରୁ ଜଣେ କିଏ ବ୍ରେକ୍ କରିଦେଲା, ତା ମାନେ କ'ଣ ସିଏ ତାର ମ୍ୟାରିଟାଲ ଓବ୍ଲିଗେସନକୁ କ'ଣ ମାନେ ଭାଙ୍ଗୁଛି, ମ୍ୟାରିଟାଲ ଓବ୍ଲିଗେସନ୍ସକୁ ମେଣ୍ଟେନ୍ କରୁନି। ବୁଝିହେଲା? ତେଣୁ ସେଇ ଜିନିଷରେ ଆମେ କ'ଣ କରିବା ନା ସେକ୍ସନ୍ 9, ବୁଝିପାରୁଛନ୍ତି, ଏଣ୍ଟରଟେନ୍ କରିବା ବା ସେକ୍ସନ୍ 9 ଅନୁସାରେ ଆମେ କୋର୍ଟକୁ ଯିବା। ବୁଝିପାରିଲେ? ତେଣୁ ଏଠି ମୁଁ ଆପଣଙ୍କୁ କହିବି ତାର ମିନିଂ ଜଷ୍ଟ ଏଠି କହିଲି, ଆଉ ଏସେନ୍ସିଆଲ୍ସ କ'ଣ ରହୁଛି, ଏଠି କ'ଣ ଏସେନ୍ସିଆଲ ରହୁଛି ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆବଶ୍ୟକତା କ'ଣ? ଯଦି withdrawn from the society to others, ଯଦି ସ୍ୱାମୀ ତା ସ୍ତ୍ରୀକୁ ସହିତ କ'ଣ ହେଲା, ୱିଡ୍ରନ୍ ହେଇଗଲା, ତାର ଯେଉଁ ମ୍ୟାରିଟାଲ ଓବ୍ଲିଗେସନ୍ ଥିଲା ସେଠୁ ୱିଡ୍ରନ୍ କରିଦେଲା, ବା husband and wife not living, ବୁଝିପାରୁଛନ୍ତି, or performing the marital obligation, husband କିମ୍ବା ୱାଇଫ୍ ତାଙ୍କର ମ୍ୟାରିଟାଲ ଓବ୍ଲିଗେସନ୍ ପରଫର୍ମିଂ କରୁନାହାନ୍ତି, ବୁଝିପାରୁଛନ୍ତି, or such withdrawn is without any reasonable cause, ଯଦି ସେଇ ୱିଡ୍ରନ୍ଟା ରହିଛି, ହଁ, that is not sufficient in cause, ବୁଝିପାରୁଛନ୍ତି, ସେଇଗୁଡ଼ା ସଫିସିଏଣ୍ଟ କଜ୍ ନାହିଁ, ବୁଝିପାରୁଛନ୍ତି? ଏଗୁଡ଼ା ହେଉଛି ତାର ଏସେନ୍ସିଆଲ ଏଲିମେଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହୁଛି। ବା ଏଠି court is satisfied that the statement is କ'ଣ, that such statement is true whenever it is brought before the court, ଯେତେବେଳେ ଏହାକୁ କୋର୍ଟକୁ ଅଣାଯାଏ ଏବଂ କୋର୍ଟ is satisfied, କୋର୍ଟକୁ ସାଟିସ୍ଫାଏ କରାଯାଏ ଯେ ଏଇ ଯେଉଁ ଜିନିଷ ଗୁଡ଼ା ଘଟିଛି, ହଁ, that is true, ଏବଂ ସେଇ ଘଟଣାବଳୀ ସତ, ଏବଂ ତାପରେ after satisfaction of the court, ବୁଝିପାରୁଛନ୍ତି, ହଁ, the court seems or presumes that there is no legal grounds, ହଁ, ବୁଝିପାରିଲେ, to bar such restitution of conjugal rights। ଏଇ ଯେଉଁ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସକୁ ବନ୍ଦ କରିବା ପାଇଁ କି ଆଉ କିଛି ସଫିସିଏଣ୍ଟ ଲିଗାଲ ଗ୍ରାଉଣ୍ଡସ୍ ନାହିଁ, ବୁଝିପାରୁଛନ୍ତି? Thereafter the court shall pass, ହଁ, the restitution of the conjugal rights। ତାପରେ କୋର୍ଟ କ'ଣ କରିବ ନା restitution of the conjugal rights pass କରିବ। ଏଇ ଚାରିଟା ହେଉଛି କ'ଣ ନା ଏସେନ୍ସିଆଲ ଜିନିଷ କୋର୍ଟ ଆଗେ ପ୍ରିଜ୍ୟୁମ୍ କରିବ, ଦେଖିବ। ପ୍ରଥମ କ'ଣ ହେଲା ନା wife and husband, they are not living the marital life, marital ଲାଇଫରେ ୱାଇଫ୍ ଆଉ ହଜବେଣ୍ଡ ରହୁନାହାନ୍ତି, ବୁଝିପାରୁଛୁ, ୱିଡ୍ରନ୍ ଫ୍ରମ୍ the society ବା ୱିଡ୍ରନ୍, ବୁଝିପାରୁଛନ୍ତି, without any reasonable cause, reasonable cause ନଥାଇକି ସେମାନେ କ'ଣ ଜଣେ ଜଣଙ୍କ ଠାରୁ ଛାଡ଼ି ଯାଇଛି, ବୁଝିପାରୁଛନ୍ତି? କୋର୍ଟ ଏଠି ସାଟିସ୍ଫାଏ କରିବ। ତାପରେ ଦେଖିବ, କୋର୍ଟ ଦେଖିବ ଆଉ କିଛି ଏମିତି କିଛି ଲିଗାଲ ଗ୍ରାଉଣ୍ଡସ୍ ନାହିଁ କି ଯେମିତି ଆକୁ ବଞ୍ଚେଇ ହେବ। ତେଣୁ ତାପରେ କ'ଣ ହେବ? କୋର୍ଟ ସାଟିସ୍ଫାକ୍ସନ୍ ହେଲା ପରେ ସେ କ'ଣ କରିବ ନା ଆପଣଙ୍କୁ କ'ଣ ହେବ, ଯେଉଁ ଯଦି ଫାଇଲ୍ କରିଥିବେ ତାହେଲେ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଅନୁସାରେ ପାସ୍ କରିବ ଅର୍ଡ଼ର। ବୁଝିଗଲା? ଆପଣ କହିଲି ୱିଦାଉଟ୍ ଏନି ରିଜନେବୁଲ୍ କଜ୍, ସେଟା କ'ଣ is a question of fact, ବୁଝିପାରୁଛେ? ଯେଉଁଟା ଫ୍ୟାକ୍ଟ ଆଉ ସର୍କମଷ୍ଟାନ୍ସେସ୍ ଉପରେ ଡିପେଣ୍ଡ କରୁଛି, କୋର୍ଟ ପ୍ରିଜ୍ୟୁମ୍ କରିବ ଯେଉଁଟା ୱିଦାଉଟ୍ ଏନି ରିଜନେବୁଲ୍ କଜ୍ ଯେଉଁଟା ଅଛି, ବୁଝିପାରୁଛନ୍ତି, ଯେଉଁଟା ସଫିସିଏଣ୍ଟ କିଛି କଜ୍ ନାହିଁ, ସେଟା କୋର୍ଟକୁ ପ୍ରିଜ୍ୟୁମ୍ କରିବାକୁ ପଡ଼ିବ। ଆପଣ ତାକୁ କ'ଣ କରିବେ ନା ଗ୍ରାଉଣ୍ଡସ୍ ଆଣିକି ଦେବାକୁ ପଡ଼ିବ। ବେୟାର ଆକ୍ଟରେ କ'ଣ କହୁଛି ନା restitution of conjugal rights when either the husband or the wife, ହଁ, has without reasonable causes, ବୁଝିପାରିଲେ, କୌଣସି ସଫିସିଏଣ୍ଟ କଜ୍ ବ୍ୟତୀତ, ବୁଝିପାରୁଛି, excuse withdrawn from the society, excuse ଆଣନ୍ତି ବା ସୋସାଇଟିରୁ ୱିଡ୍ରନ୍ ହେଇଯାଆନ୍ତି, ବୁଝିପାରିଲେ, of the other aggrieved persons may apply, ଆଉ ଜଣେ କ'ଣ କରିପାରିବ ନା ଆପ୍ଲାଏ କରିବ ବାଇ ଦ ପେଟିସନ୍ ମାଧ୍ୟମରେ, ବୁଝିପାରୁଛନ୍ତି, କେଉଁଠି? ଟୁ the district court, ବୁଝିପାରୁଛ, for the restitution of the conjugal rights. And the court, ଏବଂ କୋର୍ଟ କ'ଣ କରିବ, on being satisfied the truth of the statements, ସେଇ ଯେଉଁ ଷ୍ଟେଟମେଣ୍ଟ ଉପରେ ସାଟିସ୍ଫାଏଡ୍ ହେଇକି ଏବଂ ସେଇ ଷ୍ଟେଟମେଣ୍ଟଟାକୁ ସତ ମଣିକି made in such petition and that there is no legal grounds, ଆପଣ ସବୁ କହିଛି, ତା ଦେହରେ ଆଉ କିଛି ଲିଗାଲ ଗ୍ରାଉଣ୍ଡସ୍ ବି ନାହିଁ, ବୁଝିପାରୁଛୁ, why the application should not be granted, କାହିଁକି ଆପ୍ଲିକେସନକୁ ଗ୍ରାଣ୍ଟ ନ କରାଯିବ, କିଛି ଗ୍ରାଉଣ୍ଡ ନାହିଁ ନା, ତେଣୁ ଆପ୍ଲିକେସନକୁ ଗ୍ରାଣ୍ଟ କରିବ। ମେ, ବୁଝିପାରୁଛନ୍ତି, decree the restitution of the conjugal rights accordingly, ତାକୁ କ'ଣ କରିବ ନା କଞ୍ଜୁଗାଲ ରାଇଟ୍ସ ପାସ୍ କରିବ। ଏକ୍ସପ୍ଲାନେସନ୍ ଦେଇଛି, where a question arise whether there has been reasonable excuse for withdrawn from the society, ଏଠି question arise କରୁଛି ଏକ୍ସପ୍ଲାନେସନରେ, ଯଦି ସୋସାଇଟିରେ ରିଜନେବୁଲ୍ ଏକ୍ସକ୍ୟୁଜ୍ ଥାଏ, ବୁଝିପାରୁଛନ୍ତି, the burden of proof କ'ଣ ହେଉଛି, reasoning excuse shall on the person who has withdrawn from the society, ଯିଏ ସୋସାଇଟିରୁ ୱିଡ୍ରନ୍ କରିଛି ତା ଉପରେ ବର୍ଡନ ଅଫ୍ ପ୍ରୁଫ୍ ଲାଗିବ, ବୁଝିପାରିଲେ, ସେ କାହିଁକି ୱିଡ୍ରନ୍ କରିଛି। ମନେକର ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ଅଛି, ସ୍ୱାମୀ କ'ଣ ରେଷ୍ଟିଟ୍ୟୁସନ୍ ମାନେ କ'ଣ, ସ୍ୱାମୀ ଚାହୁଁଛି ତା ସ୍ତ୍ରୀକୁ ଆଣିବା ପାଇଁ କି, ରେଷ୍ଟୋର କରିବା ପାଇଁ କି, ବୁଝିପାରୁଛନ୍ତି? କିନ୍ତୁ ସ୍ତ୍ରୀ ଆସିବା ପାଇଁ କି ଚାହୁଁନି। ତେଣୁ ବର୍ଡନ ଅଫ୍ ପ୍ରୁଫ୍ କାହା ଉପରେ ଲାଗିବ? ସ୍ତ୍ରୀ ଉପରେ ଲାଗିବ। ସିଏ ହେଉଛି କ'ଣ? ରେସ୍ପଣ୍ଡାଣ୍ଟ। ରେସ୍ପଣ୍ଡାଣ୍ଟ ଉପରେ ହିଁ ଲାଗିବ। ବୁଝିପାରିଲେ? ଏଇଟା ହେଉଛି ତାର ଫ୍ୟାକ୍ଟ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching my video.